ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଶୀତ ଯାହା ଏକ ଋତୁ ନୁହେଁ ବରଂ ଏକ ଉତ୍ସବ। ଏ ଉତ୍ସବ ସୌନ୍ଦର୍ଯ୍ୟର, ଏ ଉତ୍ସବ ପର୍ଯ୍ୟଟନର, ଏ ଉତ୍ସବ କୁହୁଡ଼ି ଆଉ କାକରର। ଯେବେ ଶୀତଳତାର ସ୍ପର୍ଶରେ ସଜେଇ ହୁଏ ପ୍ରକୃତି, ପାହାଡ଼ ପିନ୍ଧେ ଧୂଆଁଳିଆ ପୋଷାକ, ଥୁରୁଥୁରୁ ପାହାନ୍ତରେ କୁହୁଡ଼ିର କମ୍ବଳ ହଟାଇ ଉଙ୍କି ମାରେ କଅଁଳ ସୂରୁଜ। ଗୋଡ଼ଠୁ ମୁଣ୍ଡ ଯାଏ ବୋଳି ହୋଇଯାଏ ଦଲକାଏ ଦଲକାଏ ଥଣ୍ଡା। ଥର ଥର ଓଠ ଖୋଜେ ଗରମ ଗରମ ଚା କପ୍। ଖରା ପଡ଼ିଲେ ଲାଜେଇ ଯାଏ କାକର। ପ୍ରକୃତି କୋଳରେ ନିଜକୁ ହଜାଏ ପର୍ଯ୍ୟଟକ। ସଞ୍ଜ ନଇଲେ ରାଜ କରେ ଶୀତ। ରାସ୍ତାଘାଟରେ ଚାଲେ ପୁଣି ନିର୍ଜନତାର ପ୍ରହରା। ଧୁନି ଆଉ ଧୂଆଁ ଚାରିପଟେ ଘେରି ବସେ ଗ୍ରାମୀଣ ଜୀବନ। ରାତି ବଢ଼ିଲେ କମ୍ବଳ ଭିତରେ ହୁଏ ଉଷୁମ ସହିତ ମୂଲଚାଲ। ଉତ୍ସବର ଆଉ ଏକ ଉତ୍ସାହିତ ଦିନ ପାଇଁ ପ୍ରତିଶ୍ରୁତି ଦେଇ ନିଦୁଆ ଆଖିକୁ ସ୍ୱପ୍ନ ଦିଏ ଶୀତ। ହଁ, ଏଥର ବି ଆସିଛି ଶୀତ। ଉତ୍ସବ ପାଳୁଛି ପ୍ରକୃତି ଆଉ ଉତ୍ସବ ମୁଖର ହୋଇ ଉଠିଛି ପର୍ଯ୍ୟଟନ। ଏହାକୁ ନେଇ ଆଜି ଆମର ସ୍ପେଶାଲ ରିପୋର୍ଟ, ଶୀତ-ଦେଓମାଳି-ଦାରିଙ୍ଗବାଡ଼ି।
ଶୀତ ଗୋଟେ ସରସର ନାଁ, କେବେ ସିଏ ରୋମାଞ୍ଚ ଆଉ କେବେ ପୁଣି କମ୍ପନ। କାହା ପାଇଁ ମଜା ତ କାହା ପାଇଁ ସଜା। ସେ କବିର ଅପେକ୍ଷା ପୁଣି ପ୍ରେମିକର ପ୍ରତୀକ୍ଷା। କାହା ପାଇଁ କମ୍ବଳ ତଳର ଉଷୁମ ଅନୁଭୂତି ତ ଆଉ କାହା ପାଇଁ ଯନ୍ତ୍ରଣାର ପ୍ରତିଛବି। ଏଥର ବି ଶୀତ ଆସିଛି ସବୁ ବର୍ଷ ଭଳି। ଶରତର ଶେଷରେ ଥରିଲା ସ୍ମୃତିକୁ ସାଥିରେ ଧରି, ଧୂଆଁ ଧୂଆଁ ସକାଳରେ ଝାପ୍ସା କୁହୁଡ଼ିକୁ ସାଙ୍ଗରେ ନେଇ, ସକାଳର ସୂରୁଜକୁ ଘଡ଼ିଏ ଅଟକାଇ ଦେଇ ସ୍ଥିତି ଜାହିର କରୁଛି କାଲୁଆ ଶୀତ। ସୂରୁଜ ଉଇଁବା ପୂର୍ବରୁ ଧଳା କୁହୁଡ଼ିଆ ଡ୍ରେସ୍ ପିନ୍ଧି ସେ ସଜେଇ ହୋଇ ବସିଯାଉଛି। କାଚର କାନଭାସକୁ ଛୁଉଁଛି, ପୁଣି ମାଟିକୁ ଚୁମ୍ବନ ଦେଉଛି। ଘାସ ଗାଲିଚାରେ ଟୋପା ଟୋପା କାକର ହୋଇ ପ୍ରେମ ବୁଣି ଦେଉଛି। ସେ ମାନେନି ଗାଁ ଗଣ୍ଡା କି ଧନୀ ଗରିବ, ସହରର ଉଷୁମ ଛାତିରେ ଧସେଇ ପଶେ ଶୀତ। ଅନ୍ଧାର ସହିତ ସେ ଦୋସ୍ତି କରେ, ରାତିର ନିର୍ଜନତାରେ ଗାଢ଼ ହୁଏ। ଅନ୍ଧାର ରାତିରେ ସଜେଇ ହୋଇ ଦେହକୁ ଶିହରେଇ ଦିଏ, ପୁଣି କମ୍ବଳ ଭିତରେ ଉଷୁମ ସାଥିରେ ମୁଲଚାଲ କରେ। ସକାଳ ହେଉ କି ସଞ୍ଜ, ରାତି ହେଉ କି ପାହାନ୍ତା, ତା ଆଗମନରେ ସବୁବେଳେ ଓଠ ଖୋଜେ ଉଷୁମ ଚା ଆଉ ଦେହ ଖୋଜେ ସାଲ ସ୍ୱେଟର। ସହରରେ ଶୀତ ଯେତିକି ସୁନ୍ଦର, ଗାଁରେ କାହିଁ କେତେ ଗୁଣା ରମଣୀୟ। ସଞ୍ଜ ନଇଁବା ମାତ୍ରେ 144 ଧାରା ଲଗାଏ ଶୀତ। ଶୀତୁଆ ସକାଳରେ ଗାଁ ମୁଣ୍ଡରେ ନିଆଁ ଜାଳିବା ହେଉ କି ମଣ୍ଡପରେ ଅଧୁଏଳା ବେଳ ଯାଏଁ ସାଇ ଭାଇଙ୍କ ମେଳି, ପୁଣି ପୋଖରୀ ତୁଠର ଥରିଲା ଦୃଶ୍ୟ ଆଉ ଗୋଧୂଳି ବେଳାର ସୁରିଲା ସନ୍ଧ୍ୟା। ଅମଳ ସାରି ଚଷାପୁଅର ଘର ବାହୁଡ଼ା ସାଙ୍ଗକୁ କମ୍ବଳ ତଳେ ବୁଢ଼ୀମାର ଥୁରୁଥୁରୁ ଚେହେରା, ଆଉ ଏସବୁକୁ କାନଭାସରେ ଆଙ୍କେ ଶୀତ। ସ୍ମୃତି ସାଉଣ୍ଟେ ପୁଣି ଶିହରଣ ଭରିଦିଏ। ସହରରେ ବି କିଛି କମ୍ ନୁହେଁ ଶୀତର ସମ୍ଭାର। କିଏ ଫିଷ୍ଟ ପାଇଁ ପ୍ଲାନ୍ କରେ ତ ଆଉ କିଏ ଭ୍ୟାକେସନ ବିତାଇବାକୁ ସ୍ପଟ ଖୋଜେ। ଚଳଚଞ୍ଚଳ ରାସ୍ତା ପାଲଟେ ନିର୍ଜନତାର ଉଆସ। ଏହା ଭିତରେ ହୃଦୟକୁ ଦୋହଲାଇ ଦିଏ ଫୁଟପାଥରେ ବେସାହାରାଙ୍କ ଦୃଶ୍ୟ। ଶୀତ କେତେ ଯେ ଭୟଙ୍କର, କେତେ ବଡ଼ ଶାସ୍ତି, ତାହା ଏମାନେ ହିଁ ଅଙ୍ଗେ ନିଭାଇଥାନ୍ତି। ଏସବୁ ଭିତରେ ବି ଶୀତ ଖୁବ୍ ସୁନ୍ଦର ଆଉ ବେଶ romantic. Bureau report, Nandighosh TV.
ଶୀତ ଆସିଛି, ସଜେଇ ହୋଇଛି ପ୍ରକୃତି, ହାତ ଠାରି ଡାକୁଛି ପର୍ଯ୍ୟଟନସ୍ଥଳୀ। ହେଲେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଓଡ଼ିଶାର ଭୂସ୍ୱର୍ଗ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଦିଗ୍ବଳୟ ପାହାଡ଼ିଆ ପରିବେଶରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁପମ ସମ୍ଭାର ସୃଷ୍ଟି କରିଛି ଶୀତ। ଉପତ୍ୟକାରେ ପ୍ରତିବିମ୍ବିତ କରିଛି ସ୍ୱର୍ଗର ସୁଦୃଶ୍ୟ ଛବି। ଓଡ଼ିଶା ପୁଣି ପିନ୍ଧି ବସିଛି କାଶ୍ମୀରର ତାଜ।
ଶୀତ ଆଉ ଦାରିଙ୍ଗବାଡ଼ି ସମ୍ବନ୍ଧ କାଳ କାଳର, ଯେମିତି ଗୋଟିଏ ବିନା ଆରଟି ଅଧୁରା। କବିର କଳ୍ପନାରେ ତ ଦାରିଙ୍ଗବାଡ଼ି ପ୍ରେମିକ ଆଉ ଶୀତ ତାର ପ୍ରିୟତମା। ଦାରିଙ୍ଗବାଡ଼ି ବ୍ୟକ୍ତି ହେଲେ ଶୀତ ତାର ବ୍ୟକ୍ତିତ୍ୱ, ଦାରିଙ୍ଗବାଡ଼ି ପର୍ଯ୍ୟଟନ ହେଲେ ଶୀତ ତାର ପରିଚୟ। ଏଥର ବି ଶୀତ ଆସିଛି ଆଉ ଦାରିଙ୍ଗବାଡ଼ିର ଦୁଆର ଖଟଖଟ କରିଛି। ଦରଜା ଖୋଲି ଦାରିଙ୍ଗବାଡ଼ିର ଦିଲରେ ଘର ବି ତୋଳିଛି। ଶୀତ ଆଉ ଶିଶିରରେ ସଜେଇ ହୋଇଛି ଦାରିଙ୍ଗବାଡ଼ିର ଦିଗ୍ବଳୟ, ସୃଷ୍ଟି କରିଛି ଅପୂର୍ବ ସୌନ୍ଦର୍ଯ୍ୟର ସମ୍ଭାର।
ଉପତ୍ୟକାରେ ପ୍ରତିବିମ୍ବିତ କରିଛି ସ୍ୱର୍ଗର ସୁଦୃଶ୍ୟ ଛବି। ଓଡ଼ିଶା ପୁଣି ପିନ୍ଧି ବସିଛି କାଶ୍ମୀରର ତାଜ। ଭୂମିଠୁ ଆକାଶ, ପତ୍ରଠୁ ପାହାଡ଼, ଜମିରୁ ଜଙ୍ଗଲ, ଏସବୁକୁ ଯେମିତି ଚୁମ୍ବନ କରୁଛି ଶୀତର ମିଠା ଆସ୍ତରଣ। ଘାସର ଗାଲିଚା ଉପରେ ଠୋପା ଠୋପା କାକର ବିନ୍ଦୁ ଆଉ ବରଫର ଝାପ୍ସା ଆସ୍ତରଣ, ତା ସାଙ୍ଗକୁ ଦେହ ଥରା ଶୀତଳ ପବନ। ଉଫ୍, କି ଅନୁଭୂତି ସିଏ! ଦାରିଙ୍ଗବାଡ଼ିର ଏ ଦୃଶ୍ୟ ସବୁ ପର୍ଯ୍ୟଟକଙ୍କୁ ଯେମିତି ଦିୱାନା କରିଛି। ଟେନସନଠୁ ଦୂରରେ ନିର୍ମଳ ପ୍ରକୃତି ନିଜ କୋଳରେ ସାଇତି ରଖିଛି ଶାନ୍ତି, ଯାହାର ଅନ୍ୱେଷଣରେ ଆକର୍ଷିତ ହୋଇ ଆସନ୍ତି ପର୍ଯ୍ୟଟକ। ଆଉ ପର୍ଯ୍ୟଟକଙ୍କ ପାଦରେ ଯେମିତି ଆକର୍ଷଣର ଶିକୁଳି ପକାଇଦିଏ ଶାନ୍ତ ଦାରିଙ୍ଗବାଡ଼ିର ସୌମ୍ୟତା। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଦାରିଙ୍ଗବାଡ଼ି ଏମିତି ଗୋଟିଏ ପରିଚୟ, ଯେଉଁଠି ଶୀତ ସାଜେ ସଙ୍ଗିନୀ, ମଧୁଭରା କଥା କହେ ଶୀତ, ଶୀତ ମିତ ବସେ ଆଉ ସରାଗ ବି କରେ। କୁହୁଡ଼ିଆ ପରିବେଶରେ ଥଣ୍ଡା ଥଣ୍ଡା ପବନ ଦେହରେ ଭରିଦିଏ ଶିହରଣ।
দারিংবাড়ির ভিউ ভীষণই ভালো লাগছে, এত সুন্দর পরিবেশ। সবথেকে বড় কথা, কলকাতার থেকে এখানে ভীষণই পলিউশন ফ্রি, এই জন্য মাস্কও পরিনি। এতক্ষণ মাস্ক পরেছিলাম, এখানে এসে মাস্কটা খুলে ফেললাম, কারণ এত পলিউশন ফ্রি জায়গা আমরা কলকাতাতে সাধারণত পাবো না।
Really, this is an incredible place. I have been here for first time in Daringbadi. Really, I want to stay here and spend some time because it's a pollution-free area and hills and fog. It's really a beautiful, positive vibe throughout this area.
ଶୀତକୁ ଅନୁଭବ କରିବାର ଅଛି ତ ଦାରିଙ୍ଗବାଡ଼ି ଆସିବାକୁ ହିଁ ହେବ। ଖାସ୍ ଏଇଥିପାଇଁ ପ୍ରତିବର୍ଷ ଏଠି ଲାଗେ ଲକ୍ଷେ ପର୍ଯ୍ୟଟକଙ୍କ ଗହଳି। ଶୀତୁଆ ସକାଳର ସ୍ପର୍ଶ ହେଉ କି ରାତିରେ କମ୍ବଳ ସହିତ ଦୋସ୍ତି, ଦାରିଙ୍ଗବାଡ଼ିରେ ଏସବୁର ମଜା ଢେର ନିଆରା। ପୂର୍ବ ଆକାଶରେ ସିନ୍ଦୁରା ଫଟାଇ ସୂର୍ଯ୍ୟର ଆଗମନ, ପୁଣି ପଶ୍ଚିମ ଆକାଶରେ ଲାଲିମା ବୁଣି ବୁଣି ବିଦାୟ ନେବାର ବେଳ, ତା ସାଙ୍ଗକୁ ସୂର୍ଯ୍ୟ କିରଣରେ ଆନମନା ହୋଇପଡୁଥିବା ଊର୍ଦ୍ଧ୍ୱମୁଖୀ ବୃକ୍ଷ ଗହନରେ ମଧ୍ୟାହ୍ନ ମୁହୂର୍ତ୍ତ, ପାହାଡ଼ିଆ ପରିବେଶରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଅନୁପମ ସମ୍ଭାର। ଉଫ୍, କି ଦୃଶ୍ୟ ଇଏ!
इस स्टेट का जो माने ये सब जो चीज़ बना के रखा है और यहाँ का आसपास का जो माने लोग है वो बहुत बढ़िया है। हमको तो बहुत अच्छा लगा, इतना नीट एंड क्लीन है ये सब। और प्लास्टिक का यूज़ थोड़ा बहुत होता है लेकिन वो भी शायद ठीक हो जाएगा, लेकिन हम लोगों का स्टेट से बहुत बढ़िया है।
এই প্লেসটা সত্যি ভালো, দেখার মতো। দ্বিতীয় কাশ্মীর মনে হচ্ছে যে চারদিকে পাহাড়, মধ্যেখানে এত সুন্দর গাছ, গাছে এত সুন্দর ভালো। এই প্লেসটা এত খুবই ভালো, মানে সবার এখানে একটা ঘুরে যাওয়ার মতো স্পট, দেখে ভালো লাগছে। এবং সবচেয়ে আরও কিছু ভালো লাগছে, এইখানকার লোকের যে ব্যবহারগুলো সত্যিই ভালো।
ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚତାରେ ଅବସ୍ଥିତ ଦାରିଙ୍ଗବାଡ଼ି ଆଦର୍ଶ ଗ୍ରୀଷ୍ମକାଳୀନ ରିସର୍ଟ ତଥା ଓଡ଼ିଶାର କାଶ୍ମୀର ଭାବେ ପରିଚିତ ଦାରିଙ୍ଗବାଡ଼ି ରାଜ୍ୟର ଏକମାତ୍ର ସ୍ଥାନ ଯେଉଁଠି ଶୀତ ଋତୁରେ ବରଫ ପଡ଼େ। ଏଠାକାର ପାଇନ୍ ଜଙ୍ଗଲ ଆଉ ୱାଟରଫଲ୍ ବେଶ୍ ଆକର୍ଷଣୀୟ। ତା ସାଙ୍ଗକୁ ପୁଣି କଫି ବଗିଚାର କମନୀୟ ପରିପାଟୀ, ଘଞ୍ଚ ଅରଣ୍ୟରେ ଅଙ୍କା ବଙ୍କା ଜଙ୍ଗଲୀ ରାସ୍ତା, ସୁନ୍ଦର ଉପତ୍ୟକା ଭିତରୁ ଛୁଟି ଆସୁଥିବା ବନ୍ୟ ପକ୍ଷୀଙ୍କ କଳରାବ, ଜଙ୍ଗଲୀ ପଶୁଙ୍କ ଗୋଠ, ଏସବୁ ଦାରିଙ୍ଗବାଡ଼ିର ଅନନ୍ୟ ଆକର୍ଷଣ। ଏଠି ହିଲ୍ଭ୍ୟୁ ପାର୍କରେ ହଲଚଲ ହୁଏ ମନ, ଦାଦୁବାଡ଼ା ଓ ଏମୁ ପାର୍କରେ ଲେଉଟି ଆସେ ସ୍ମୃତି। ପର୍ଯ୍ୟଟକଙ୍କୁ ଆଉ ଟିକେ ନିଆରା ଅନୁଭୂତି ଦେବାକୁ ଗତବର୍ଷଠାରୁ ଦାରିଙ୍ଗବାଡ଼ିରେ ଆୟୋଜିତ ହେଉଛି ଇକୋ ରିଟ୍ରିଟ୍। ପ୍ରକୃତି କୋଳରେ ଖେଳିବାକୁ ପର୍ଯ୍ୟଟକଙ୍କ ପାଇଁ ଭରପୁର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
वाटरफॉल देखा है, कॉफ़ी बीच, आपका लवर्स पॉइंट सभी देख लिया है और लास्ट में यहाँ पे आए हैं। और यहाँ का कल्चर अच्छा है, बहुत ही अच्छा है। हमें तो पर्सनली बहुत ही अच्छा लगा है।
यहाँ मैं Ladu waterfalls, coffee garden, lovers point ये सब बहुत अच्छे से घूमा और बहुत मज़ा भी किया।
ସମସ୍ତେ କହୁଛନ୍ତି ଦାରିଙ୍ଗବାଡ଼ି ବହୁତ ବଢ଼ିଆ ଜାଗା ବୋଲି, କିନ୍ତୁ ଆଜି ନିଜେ ଆସି ଆମେ ସାଙ୍ଗ ହେଇକି ଆସିଥିଲୁ ସବୁ।
ଆସିଲା ପରେ ଦେଖିଲୁ ଏ ସନସେଟ୍ ପଏଣ୍ଟର ମଜା, ତାପରେ କଫି ଗାର୍ଡ଼େନର ମଜା, ଲଭର୍ସ ପଏଣ୍ଟର ମଜା, ହିଲ୍ ଭ୍ୟୁ ପାର୍କ और ନେଚର ପାର୍କ, ଏସବୁର ମଜା ବହୁତ ଭଲ ଲାଗିଲା।
ପ୍ରାକୃତିକ ଶୋଭାରାଜିରେ ଭରପୁର ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ଏଠାକାର ସୁସ୍ଥ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଟାଣି ଆଣେ ହଜାର ହଜାର ପର୍ଯ୍ୟଟକଙ୍କୁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିବା ସହ ଦାରିଙ୍ଗବାଡ଼ିର ଶୀତର ବେଶ ମଜା ନେଉଛନ୍ତି ପର୍ଯ୍ୟଟକ। ବାଲିଗୁଡ଼ାରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ହୃଦୟକୁ ହଜେଇ ଦେଉଛି କୁହୁଡ଼ିର ମାୟା ଦର୍ପଣ ସାଙ୍ଗକୁ ଧୂଆଁ ଧୂଆଁ ସକାଳ, ବୁଢ଼ିଆଣୀ ଜାଲରେ ଛନ୍ଦାଛନ୍ଦି ଛାୟା, ଆଉ କଥା କହୁଥିବା ଦୂର ପାହାଡ଼, କୁଳୁକୁଳୁ ଗୀତ ଗାଇ ଝରି ଆସୁଥିବା ଝରଣା, ସୁଉଚ୍ଚ ଜଳପ୍ରପାତ ସାଙ୍ଗକୁ ଆକାଶ ଛୁଆଁ ବନରାଜି, ଧୂଆଁ ଉଠା ଡଙ୍ଗରି ଇଲାକାରେ ସହରୀ ସଙ୍ଗୀତର ଧୁନ୍। ହଁ, ଆପଣ ଠିକ୍ ବୁଝିଲେ, ଆମେ କହୁଛୁ କୋରାପୁଟ କଥା। ପ୍ରକୃତିକୁ ଦେଖିବ ତ କୋରାପୁଟ ଆସ, ଆକାଶକୁ ଛୁଇଁବ ତ କୋରାପୁଟ ଆସ, କୁହୁଡ଼ିରେ ପହଁରିବାର ଅଛି ତ କୋରାପୁଟ ଆସ, ଆଉ ଶୀତ ସହିତ ମିତ ବସିବ ତ କୋରାପୁଟ ହିଁ ଆସ।
ଧୂଆଁ ଧୂଆଁ ସକାଳ, ଝାପ୍ସା ଝାପ୍ସା ସଞ୍ଜ, ହଜିଯାଇଥିବା ମନ ଆଉ ସାଥୀ ଖୋଜୁଥିବା ହୃଦୟ, ନିଆଁ ପାଖରେ ଚା ଖଟିରେ ବିତୁଥିବା ଦିନ। ଏଇ ତ ଶୀତ ଆସିଛି କୋରାପୁଟକୁ। କୁହୁଡ଼ିର ଚାଦର ଘୋଡ଼େଇ ହୋଇ ପାହାଡ଼ି ଇଲାକାକୁ ଶୀତ ଛୁଇଁଛି। ଥୁରୁଥୁରୁ ଦେହ, ଥରଥର ଓଠ, ଏହା ଭିତରେ ପ୍ରକୃତିର ନିଆରା ସମ୍ଭାର। ଓହ, କି ଦୃଶ୍ୟ ଇଏ! ହୃଦୟକୁ ହଜେଇ ଦଉଥିବା ଏ ଦୃଶ୍ୟ ଅନେକ କଥା ଏଠି କୁହେ। ପ୍ରକୃତିକୁ ଦେଖିବ ତ କୋରାପୁଟ ଆସ, ଆକାଶକୁ ଛୁଇଁବ ତ କୋରାପୁଟ ଆସ, କୁହୁଡ଼ିରେ ପହଁରିବାର ଅଛି ତ କୋରାପୁଟ ଆସ, ଆଉ ଶୀତ ସହିତ ମିତ ବସିବ ତ କୋରାପୁଟ ହିଁ ଆସ।
କୋରାପୁଟରେ ପ୍ରକୃତରେ ଯେତେବେଳେ ଶୀତ ଆସେ, ତାର ସ୍ପର୍ଶ ଗୋଟେ କେମିତି ଗୋଟେ ଭରିଦିଏ, ମାନେ ଯେମିତି ବିଷ ସଞ୍ଚରିଯାଏ, ଶୀତ ସେମିତି ସଞ୍ଚରିଯାଏ ଦେହରେ। ଆଉ ଶୀତକୁ ଦେଖିଲା ବେଳେ ଆପଣ ଲକ୍ଷ୍ୟ କରିବେ ଯେ ଶୀତ ଯେତେବେଳେ ଆସିବ, ସନ୍ଧ୍ୟା ହେବ, ମନେ ହେବ ଯେ ଅଳସୀ ଡଙ୍ଗରରୁ ଯେମିତି ପାଦ ଥାପି ଥାପି ସହର ଆଡ଼କୁ ପଶି ଆସୁଛି ଶୀତ ଏବଂ କବଳିତ କରୁଛି ସମଗ୍ର ସହରକୁ ଏବଂ ସମଗ୍ର ଗାଁକୁ ଏବଂ ଆଦିବାସୀମାନଙ୍କୁ। ତେଣୁ ଶୀତର ସ୍ପର୍ଶ କୋରାପୁଟରେ ଗୋଟେ ଅଲଗା।
କୋରାପୁଟ ସୁନ୍ଦରୀ ପ୍ରକୃତିର ପେଣ୍ଠସ୍ଥଳୀ, ସୌନ୍ଦର୍ଯ୍ୟର ଅମରାବତୀ। କୁଳୁକୁଳୁ ଗୀତ ଗାଇ ଝରି ଆସୁଥିବା ଝରଣା, ସୁଉଚ୍ଚ ଜଳପ୍ରପାତ ସାଙ୍ଗକୁ ଆକାଶ ଛୁଆଁ ବନରାଜି, ଏସବୁ ତ କୋରାପୁଟ ସୌନ୍ଦର୍ଯ୍ୟର ପରିଚୟ। ଆଉ ଶୀତ ଆସିଲେ ଆହୁରି ମନୋରମ ଦିଶେ ଏ ଡଙ୍ଗରୀ ଇଲାକା। ପୁଲକିତ ହୁଏ ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ। ସବୁ ହୃଦୟରେ ସୃଷ୍ଟି ହୁଏ ଗୋଟେ ନିଆରା କମ୍ପନ। ପାହାଡ଼ତଳି ଗାଁରେ ଧୂଆଁ ଉଠା ସକାଳ, ପଶ୍ଚିମ ଆକାଶରେ ଅସ୍ତମିତ ରବିଙ୍କ କିରଣ, ଇଏ ତ କୋରାପୁଟ ଶୀତର ନିଆରାପଣ। କୁହୁଡ଼ିର ମାୟାଦର୍ପଣ ସାଙ୍ଗକୁ ଧୂଆଁ ଧୂଆଁ ସକାଳ, ବୁଢ଼ିଆଣୀ ଜାଲର ଛନ୍ଦାଛନ୍ଦି ଛାୟା ଆଉ କଥା କହୁଥିବା ଦୂର ପାହାଡ଼, ଏସବୁକୁ ସାଥିରେ ନେଇ କସରତ ହୁଏ ଶୀତ ସହିତ। କମ୍ବଳ ତଳେ ସମ୍ପର୍କ ନିବିଡ଼ ହୁଏ ଉଷୁମ ସହିତ। କୋରାପୁଟ ହଜିଯାଏ ପ୍ରିୟତମା କୁହୁଡ଼ିର ଛନ୍ଦରେ, ଆଉ କବି ହଜିଯାଏ ବିରହ ଚୌପଦୀର ଝଙ୍କାରରେ।
ସକାଳୁ ସକାଳୁ ପିଣ୍ଡାର ଘଷି ନିଆଁରେ ଦେହ ସେକୁଛି ଶୀତ। ପାହାଡ଼ ଉପରେ କୁହୁଡ଼ିର ଲହରିଆ ନଈ, ସେଥିରେ ଡଙ୍ଗା ପରି ଭାସୁଛି କଅଁଳ ଖରା। ଆକାଶର ଗୁହାଳରେ ବନ୍ଧା ହେଇଛି ମେଣ୍ଢାରୁମିଆ ମେଘ। ତା ଶୀତର ବାଘୁଆ ପଞ୍ଝାରେ ମୁଁ ଅବଶ ତୃଣଭୋଜୀଟିଏ। ମୋ ସ୍ନାୟୁରେ ସ୍ନାୟୁରେ ବିଷ ପରି ସଞ୍ଚରି ଯାଉଛି ଶୀତ।
ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରବୁ ଜାତ, ମୃଦୁ ପାଦେ ପାଦେ ଆସନ୍ତି ମରତେ ଜଣେ ଧରି ଆନାହାତ। ଏ ଋତୁଚକ୍ରର ଧରାନୁବର୍ତ୍ତନରେ ଶୀତ ଗୋଟେ ରମ୍ୟ ଏବଂ ରୋମାଞ୍ଚକର ଅନୁଭୂତି। ଶୀତ କେବେ ସ୍ମୃତିର ସରଶଯ୍ୟାଟିଏ ତ କେବେ ଗରମ ଚାର ଗୋଟେ ଉତ୍ତପ୍ତ ବାମ୍ଫ, କେବେ ଗୋଟେ ପୁରୁଣା କ୍ଷତ ଏବଂ ତାର ସ୍ମୃତି, ତ କେବେ ଅଳସୀ କିଆରୀରେ ବନବାସିନୀର ଗୀତ ପରି ଶୀତ ଆସେ କୋରାପୁଟକୁ।
ମୋର ଭାବଲି ତଲରେ ଉଦିଲା କାଏ ତୋରା ଉଦିଲା ଯେ ତୋରା, ମୋର ଜାଗନି ଜଇର ପରା ଏ ଦେଶୁନା ଜାଗନି ଜଇର ପରା। ଆଜି କାଲିର ଶୀତ ମାସ ଦିନେ, ଆଜି କାଲିର ଶୀତ ମାସର ଦିନେ ଖାଇଆଲେ ତୋର ତୋରା ବାବୁ ଲୋକ, ଖାଇଆଲେ ତୋର ତୋରା।
ଏହା ଭିତରେ ପାଖକୁ ଡାକିନିଏ ଅଳସୀ କ୍ଷେତର ଅପୂର୍ବ ସମ୍ଭାର, ଦେଓମାଳିର ଦୂର ପାହାଡ଼, ପାଇନ୍ ଆଉ କଫି ବଗିଚାର ଆକର୍ଷଣ, ପ୍ରକୃତିର ଅତୁଳନୀୟ ଅବଦାନ ଦେଓମାଳି। ଅଟଳ ଆକାଶୀ ପାହାଡ଼କୁ ଚୁମ୍ବିତ କରୁଥାଏ କୁହୁଡ଼ିର ଘନ ଆସ୍ତରଣ। ଦେଓମାଳିର ଛାତିକୁ ଛୁଇଁ ଦେଇ ପ୍ରେମର ନିଆରା ସ୍ପର୍ଶ ଭରିଦିଏ ପାହାଡ଼ି ଶୀତ। ଅଙ୍କାବଙ୍କା ରାସ୍ତା ଆଉ ପାହାଡ଼ ପାଦଦେଶର ମିଠା ପରଶ, ତା ସାଙ୍ଗକୁ ନୀଳ ଆକାଶର ଖଣ୍ଡ ଖଣ୍ଡ ବାଦଲ, ଏହା ସହିତ କୁହୁଡ଼ିର ପତଳା ଆସ୍ତରଣ, ଏସବୁର ସ୍ପର୍ଶରେ ପୁରା ରୋମାଣ୍ଟିକ ହୋଇପଡ଼େ କୋରାପୁଟ।
କାଶ୍ମୀର ପରେ ବୋଧେ କୋରାପୁଟ ହିଁ ଭୂସ୍ୱର୍ଗ କୁହାଯାଏ। ତେଣୁକରି ବହୁତ ଖୁସି ଲାଗିଲା ଯେ ଏଇ ପରିବେଶକୁ ପ୍ରକୃତରେ ଏଇଟା ପ୍ରାକୃତିକ ଯେଉଁ ମାନେ ୟୁଜ୍ କଲେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ କୋରାପୁଟରେ ଏତେ ବହୁତ ସୁନ୍ଦର ହେଇଛି।
ଶୀତର ଆଗମନ ସହିତ କୋରାପୁଟ ଜିଲ୍ଲାକୁ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଟୁରିଷ୍ଟ ଆସିଥାନ୍ତି ଆଉ ଶୀତର ମଜା ନେବା ପାଇଁ ଏଠାରେ ବିଭିନ୍ନ ଜାଗାରେ ରହିଥାନ୍ତି।
ମନଭରି କୋରାପୁଟର ସୌନ୍ଦର୍ଯ୍ୟକୁ ଲୁଟିବାର ପ୍ରକୃଷ୍ଟ ସମୟଟିଏ ଶୀତ। ଏଠି ନୀତି ରଙ୍ଗ ବଦଳାଏ ପ୍ରକୃତି ରାଣୀ, ଏକାକାର ହୋଇଯାଏ ବଣ ପାହାଡ଼। ହେମନ୍ତର ହିମାଳ ପରଶରେ ପାହାଡ଼ି ଇଲାକାକୁ ଛୁଇଁ ସାରିଥାଏ ଶୀତ। ପାର୍ବଣ ଶେଷରୁ ଆରମ୍ଭ ହୁଏ ଶୀତର ସ୍ପର୍ଶ। ଇଏ ତ କୃଷକର ଉତ୍ସବ ସମୟ। କ୍ଷେତରେ ଧାନକେଣ୍ଡାର ସୌନ୍ଦର୍ଯ୍ୟ ଆଉ କାନ୍ଧରେ ଅମଳ ଧରି ଚଷାପୁଅର ଘର ଲେଉଟା, ତା ସାଙ୍ଗକୁ ବାଡ଼ିରେ ଶସ୍ୟ ସାଇତାର ଶୀତୁଆ ସନ୍ଧ୍ୟା। ଇଏ ତ କୋରାପୁଟିଆ ଶୀତର ଖାସିୟତ।
ଶୀତ ଦିନରେ ତ ଆମକୁ ଚାଷୀ ଲୋକକୁ ଶୀତ ଦିନ ତ ଆମକୁ ଟିକେ ଇଣ୍ଟରେଷ୍ଟ ଚାଷ କରିବାକୁ। ଆଉ ଶୀତ ଟିକେ ଅଧିକ ଅଛି ସବୁ ବର୍ଷରୁ, ଏ ବର୍ଷ ଟିକେ ଶୀତ ଅଧିକ ଅଛି। ହେଲେ ମଧ୍ୟ ଆମେ ଚାଷ କରିବା ଲୋକ, ସଦାବେଳେ କାମ ଦାମ କରିବା ଲୋକ, ଶୀତ ଆମକୁ ଶୀତ ହେଲେ ମଧ୍ୟ ଜଣାପଡ଼ୁନାହିଁ ଖଟିବା ଟାଇମ୍ରେ।
ପିକନିକ୍ ବିନା ଶୀତ ଅଧୁରା। ଶୀତଳ ପବନର ଶିହରଣରେ ବଣଭୋଜିର ମଜା ସାଙ୍ଗକୁ ନାଚି ଉଠେ ଅମାନିଆ ପାଦ। ଡଙ୍ଗରୀ ଇଲାକାରେ ଶୁଭେ ସହରୀ ସଙ୍ଗୀତର ଧୁନ୍। ଶୀତ ଆସିଲେ କୋରାପୁଟରେ ଜମେ ସହରିଆଙ୍କ ଭିଡ଼। କିଏ ପ୍ରକୃତିର କୋଳରେ ଛୁଟି କାଟେ ତ ଆଉ କିଏ ବଣଭୋଜିର ମଜା ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟ ଲୁଟେ। ପର୍ଯ୍ୟଟକଙ୍କ ଆଗମନ ଦେଖି ରାଜ୍ୟ ସରକାର ମଧ୍ୟ ପ୍ରକୃତି ପ୍ରେମୀଙ୍କ ପାଇଁ କରିଛନ୍ତି ନିଆରା ବ୍ୟବସ୍ଥା। କୋରାପୁଟରେ ଆରମ୍ଭ ହୋଇଛି ପ୍ରକୃତି ଉତ୍ସବ ଇକୋ ରିଟ୍ରିଟ୍।
ଓଡ଼ିଶାରେ 7 ଗୋଟି ଜାଗାରେ ଇକୋ ରିଟ୍ରିଟ୍ ଏ ବର୍ଷ କରାଯାଇଛି। ତା ଭିତରୁ କୋରାପୁଟ ଜିଲ୍ଲାର ପୁଟିସିଲଟା ଗୋଟେ। ଏହାର ମାନେ ମୂଳ ଉଦ୍ଦେଶ୍ୟ ହେଲା ଯେ ପୁଟିସିଲଠାରେ ବା କୋରାପୁଟ ଜିଲ୍ଲାରେ ଇକୋ ରିଟ୍ରିଟ୍ କରିବାର ମୂଳ ଉଦ୍ଦେଶ୍ୟ ହେଲା, କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାର ଭୂସ୍ୱର୍ଗ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜିଲ୍ଲାଟା ହେଉଛି କୋରାପୁଟ। ଆପଣଙ୍କର ପାଦେ ପାଦେ ସବୁ ଟୁରିଷ୍ଟ ପ୍ଲେସ୍ ରହିଛି। ତେଣୁ କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁ ପର୍ଯ୍ୟଟକମାନେ ବି ମାନେ ବାହାରକୁ ଯାଆନ୍ତି, ସାଧାରଣତଃ ଶୀତଦିନ ଯିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ମାନେ ସୁଇଟେବୁଲ୍ ଟାଇମ୍ ଆମେ ଅତିଥି ମାନେ ପର୍ଯ୍ୟଟକମାନଙ୍କୁ ଆତିଥ୍ୟ ପ୍ରଦାନ କରିବା।
ପ୍ରାଉଡ଼ ଫିଲ୍ ହେଉଛି ଯେ ବାହାର ଲୋକ ଆସୁଛନ୍ତି ଆମ ଜାଗା ଦେଖିକି, ସେମାନେ ବି ତାଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରିବେ, ଯାହାକି ଆମ ଅଞ୍ଚଳର ଟୁରିଷ୍ଟ ପ୍ଲେସ୍ରେ ପରିଣତ ହେବ ଆଉ ରେଭିନ୍ୟୁ ବି ଜେନେରେଟ୍ ହେବ। ସ୍ଥାନୀୟ ଲୋକ ବି କିଛି ନିଯୁକ୍ତି ପାଇବେ, ସ୍ଥାନୀୟ ଲୋକ ବି ବାହାର ଦୁନିଆ ବିଷୟରେ ଜାଣିପାରିବେ। ପାହାଡ଼ ଜଙ୍ଗଲ ଘେରା ଲୋକ ଯେଉଁ କହୁଛନ୍ତି ଯେ ଜଙ୍ଗଲ ରହୁଛନ୍ତି, ସେମାନେ ବି ବାହାର ଲୋକ ଦେଖି ଜାଣିପାରିବେ ଯେ ବାହାର ଦୁନିଆଟା କ'ଣ, ଆଉ ବାହାର ଲୋକ ବି ଆମ ବିଷୟରେ ଜାଣିପାରିବେ ଯେ ଆମର ଦୁନିଆଟା କେମିତି।
ଶୀତ ଆସିଲେ ମନ ମିତ ଖୋଜେ ଆଉ ମିତ ହୋଇ ଆସିଥାଏ ଶୀତ। କୋରାପୁଟିଆ ଶୀତ ଏକ ନିଆରା ରୋମାଞ୍ଚ, ଯାହା ମନରେ, ହୃଦୟରେ ଆଉ ଜୀବନରେ ଆଙ୍କି ରଖେ ଅଭୁଲା ସ୍ମୃତିର ସରସ।
କୋରାପୁଟକୁ ଶୀତ ଆସିଲେ କବି କବୟିତ୍ରୀଙ୍କ ମନରେ ଆପେ ଆପେ ଝରିପଡ଼େ କବିତା। ଖାଲି ସେତିକି ନୁହଁ, ଗ୍ରାମାଞ୍ଚଳରେ ଆଦିବାସୀମାନେ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଘରେ ବସି ସେମାନଙ୍କ ମନରେ ମଧ୍ୟ କବିତା ଆପେ ଆପେ ଆସେ। ତେବେ ଏହି ଶୀତକୁ କିଏ ଉପଭୋଗ କରେ ତ କିଏ କବିତା ମାଧ୍ୟମରେ ତାର ମନର ଭାବନା ପରିପ୍ରକାଶ କରେ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଶୀତ ଆସିଛି। ନିସଙ୍ଗତାର ପରଦା ହଟାଇ ପର୍ଯ୍ୟଟନ ବାହା ପ୍ରସାରିଛି। ପ୍ରକୃତି ବକ୍ଷରେ ସାଇତା ହୋଇଛି ଶାନ୍ତି ଆଉ ସ୍ୱର୍ଗୀୟ ସୁଖ। ଓଡ଼ିଶାର ପର୍ଯ୍ୟଟନ ସ୍ଥଳରେ ନିଜକୁ ହଜାଇ ଦେଇଛି ପର୍ଯ୍ୟଟକ। ଆତିଥ୍ୟର ସଂସ୍କାର ସଂସ୍କୃତିର ଉତ୍ସବ ପାଳୁଛି ଓଡ଼ିଶା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।